ଦେବଗଡ଼ ଜିଲ୍ଲା ନର୍ସିଂ କର୍ମଚାରୀ ସଂଘର ସଭାନେତ୍ରୀ ମଞ୍ଜୁଲତା ଭୋଜଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ତେବେ ପ୍ରସୂତି, ଶିଶୁ ଏବଂ ଜରୁରୀକାଳୀନ ସେବାକୁ ଆନ୍ଦୋଳନରୁ ବାଦ୍ ଦିଆଯାଇଛି। ଜିଲ୍ଲାର ସମସ୍ତ ସିଏଚ୍ସି, ପିଏଚ୍ସିରେ କାର୍ଯ୍ୟରତ ନର୍ସିଂ କର୍ମଚାରୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆଜି ଆମେ ଆନ୍ଦୋଳନରେ ବସିଛୁ। ଏଥିପାଇଁ ଆମେ ବିଗତ ବହୁତ ଦିନରୁ ସରକାରଙ୍କୁ 10 ଦଫା ଦାବି ଜଣାଇଥିଲୁ, କିନ୍ତୁ ସରକାର ଆମକୁ ଆମ ଦାବି କିଛି ଶୁଣିନଥିଲେ। ସେଥିପାଇଁ ଆମେ ଅଗଷ୍ଟ 14ରୁ 20 ପର୍ଯ୍ୟନ୍ତ କଳା ବେଚ୍ ପିନ୍ଧି ଆମର ଆନ୍ଦୋଳନ ଷ୍ଟାର୍ଟ କରିଥିଲୁ। 21, 22 ଟୋକନ ଷ୍ଟ୍ରାଇକ୍ ହୋଇଥିଲା। 23 ତାରିଖ ମାସ୍ ରାଲି ଭୁବନେଶ୍ୱରରେ 7000 ନର୍ସିଂ ଅଫିସର ଯୋଗଦାନ ଦେଇଥିଲୁ। ସେଇ ଦିନ ସରକାର ଆମକୁ କଥା ଦେଇଥିଲେ, ଗୋଟେ ମାସ ଆମକୁ ସମୟ ଦିଅନ୍ତୁ, କିନ୍ତୁ ଗତ ଗୋଟେ ମାସ ମଧ୍ୟ ପୁରିଗଲା, ସରକାର କିଛି ଶୁଣିନଥିଲେ। ତେଣୁକରି 25ରୁ ଆମେ ଆନ୍ଦୋଳନରେ ବସିଛୁ।